Hello everyone, welcome back to my channel. ମୁଁ ତିତାନ ଗାର୍ଡ଼େନ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ଏଇଭଳି ପଟ୍ରେ ଆମେ ବାଇଗଣ ଗଛ, ଲଙ୍କା ଗଛ, ଟମାଟର ଗଛ ସବୁ ଚାରା ପକାଇଥିଲେ, ଆଦେହରେ ସବୁ ଲଗେଇବା। ଆଉ ମଧ୍ୟ ବ୍ରହ୍ମକମଳ ହେଇ ସବୁ ଏମିତି ପଟ୍ରେ ସବୁ ଲଗେଇଥିଲେ, ଆକୁ ଆମେ ଏଇଭଳିଆ ବଡ଼ ପଟ୍ରେ ଲଗେଇବା। ପ୍ରଥମେ ଆମେ ମାଟିଟାକୁ ପ୍ରସ୍ତୁତ କରିବା। ଚାଲନ୍ତୁ, ମାଟି ଆମେ ପ୍ରସ୍ତୁତ ଏଇଭଳି ଭାବରେ କରିଦେଇଛେ। ଆମର ଚା ପତି ଆଉ କମ୍ପୋଷ୍ଟ, ଏଭଳି ସବୁ ଗୋବର ଖତ ଆଉ ଏଗୁଡ଼ା ସବୁ ଛେଳି ନଣ୍ଡି ଆମେ ଏଇଭଳି ପ୍ରସ୍ତୁତ କରିଦେଇଛେ ମାଟିକି। ମାଟି, ବାଲି ଏସବୁ ଅଛି। ଆମେ ଟିକେ ଏଇଭଳି ଔଷଧ ଆଧିରେ ପ୍ରୟୋଗ କରିବା, କାରଣ ଆଧିରେ ସବୁ ଉଇ ଥାଆନ୍ତି। ଆମେ ଏଇଭଳି ଔଷଧ ଟିକେ ଫେଣ୍ଟିକିରି ମାଟିଟା ପ୍ରସ୍ତୁତ କରିଦେଲେ ହେବ। ଦେଖନ୍ତୁ, ଏଇଭଳି ଆମେ ଫେଣ୍ଟି ଦେଲେ ଆମେ ଏଇଭଳି ପଟ୍ରେ ସବୁ ଲଗେଇବା ଗଛ। ଏଇଭଳି ଅଟା ପଟ ଲଗେଇବା। ଦେଖନ୍ତୁ, ଆମର ଏଇଭଳି ବାଇଗଣ ଗଛ ଲଗେଇବା। ତାପରେ ଏଭଳିଆ ଲଙ୍କା ଗଛ ଆମେ ଲଗେଇବା। ଆଉ ରହିଲା ଆମର ବ୍ରହ୍ମକମଳ। ଦେଖନ୍ତୁ, ଆମେ ଏଇଭଳି ବ୍ରହ୍ମକମଳ ଲଗେଇବା ଏଭଳିଆ ବଡ଼ ପଟରେ। ତାପରେ ଏ ଗଛଟା ଏଇଥିରେ ଲଗେଇବା। ଆମେ ଏଇଭଳି ଲଗେଇବା ପ୍ରତ୍ୟେକ ଗଛ। ଦେଖନ୍ତୁ, ଏଥିରେ ଟମାଟର ଗଛ ଲଗେଇଛି ଆଉ ସେବତୀ ଗଛ ଗୁଡ଼ା ଆମେ ସେ କୁଣ୍ଡରେ ସବୁ ଲଗେଇବା ଏମିତି। ଦେଖନ୍ତୁ, ଆମେ ଏଇଭଳି ଗଛ ସବୁ ଲଗେଇଦେଲେ। ଏମିତି ବାଇଗଣ ଗଛ, ଲଙ୍କା ଗଛ, ସେବତୀ ଗଛ ଆମେ ସେ କୁଣ୍ଡରେ ସବୁ ପକାଇବା। ଆଉ ଆମର ବ୍ରହ୍ମକମଳ ଲାଗିଗଲା, ସବୁ ଲାଗିଗଲା। ଆମେ ଟିକେ ଏଥର ପାଣି ଦେଇଦେବା। ମୋ ଭିଡ଼ିଓଟା ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ, ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। ରହୁଛି, ଜୟ ଜଗନ୍ନାଥ।